ଯୋଡ଼ାରେ ମେଡିକାଲ ଭିତରେ ରୋଗୀଙ୍କ ମୃତ୍ୟୁକୁ ନେଇ ସନ୍ଦେହ। ଯୋଡ଼ା ଥାନା ଅଧୀନସ୍ଥ ଏକ ବେସରକାରୀ ହସ୍ପିଟାଲର ଘଟଣାକୁ ନେଇ ଚର୍ଚ୍ଚା। ମେଡିକାଲ ବେଡ୍ରୁ କ୍ଷତାକ୍ତ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଗତକାଲି ଯୋଡ଼ା ମ୍ୟୁନିସିପାଲିଟି ଅଧୀନସ୍ଥ 7 ନମ୍ବର ୱାର୍ଡର ବାଲୁମା ମୁଣ୍ଡା ଗୋଡ଼ରେ ଘା ହୋଇଥିବା କାରଣରୁ ମେଡିକାଲ ଆସିଥିଲେ। ଗତ କିଛି ମାସ ତଳେ କାଚ ପଶି ଗୋଡ଼ ସେପ୍ଟିକ୍ ହୋଇଥିବାରୁ ଚିକିତ୍ସା ପାଇଁ ଟଙ୍କା ମାଗିଥିଲେ ମେଡିକାଲ କର୍ତ୍ତୃପକ୍ଷ। କାଉନସିଲରକୁ ଏନେଇ ଅବଗତ କରିବା ପରେ ମାଗଣା ଚିକିତ୍ସା ପାଇଁ ପ୍ରତିଶ୍ରୁତି ଦେବା ସହିତ ପ୍ରୟାସ କରିବା କଥା କହିଥିଲେ। କିନ୍ତୁ ହଠାତ୍ ରାତି 3ଟାରେ ଉକ୍ତ ମହିଳାଙ୍କ ଝିଅ ତାଙ୍କ ସ୍ୱାମୀଙ୍କୁ ଫୋନ୍ କରି ମାଙ୍କ ମୃତ୍ୟୁ ନେଇ ଖବର ଦେଇଥିଲେ। ବେକରେ କଟା ଦାଗ କିନ୍ତୁ ଏହି ଘଟଣାକୁ ସନ୍ଦେହ ଘେରକୁ ଆଣିଛି। ଏମିତିକି ମୃତ୍ୟୁ ପରେ ମୃତଦେହ ଘରକୁ ନେଇଯିବା ପାଇଁ ଡାକ୍ତର କହିଥିବା ମୃତକଙ୍କ ସ୍ୱାମୀ କହିଛନ୍ତି। ତେବେ କିଏ ତଣ୍ଟି କାଟି ହତ୍ୟା କରିଛି ନା ଏହା ପଛରେ ଆଉ କିଛି କାରଣ, ତାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ଗୋଡ଼ରେ କାଚ ମାଡ଼ିକରି ସେଫ୍ଟି ହେଇଯାଇଥିଲା। ବହୁତ ଜାଗା ଦେଖେଇନୁ, ଠିକ୍ ହେଲାନି। ତାପରେ ଏଇଠି ଭର୍ତ୍ତି କରିଥିନୁ। 6-7 ମାସ ହେଇଯିବ କାଚ ମାଡ଼ିକରି।
ତ ତାପରେ କେମିତି ମାରା ପଡ଼ିଲା?
ଝିଅ ଫୋନ୍ କଲା ରାତି 3ଟାରେ ଯେ ମା ମରିଯାଇଛି, ବେକଟା କାଟିକରି।
ବେଗଟା କିଏ କାଟିଲା?
ନିଜେ କାଟିଗଲା କହୁଛି।
ଥାନାରେ ଜଣେଇଲ?
ଥାନାରେ ଜଣେଇନି। ସାର୍ମାନେ କହିନେ କି ବଡ଼ିଟାକୁ ନେଇଯାଅ ଘରକୁ, ତ ଆମେ ନେଇଗଲୁ। ଆଉ ମୋର କେହି ନାହିଁ।
କୋଉ ସାର୍ ମାନେ କହିଲେ?
ସେଇ ଡାକ୍ତର।
ସଞ୍ଜୟ ମୁଣ୍ଡା ମୋତେ ହେଲ୍ପ ମାଗିଲା ଯେ ଚલો ଏମିତି ଏମିତି ହେଉଛି। ମୋକେ କାକା କାକା କୁହନ୍ତି ସେମାନେ। ମୁଁ ମେଡ଼ିକାଲ ଆସିଲି, ଭର୍ତ୍ତି କଲି। ଡକ୍ଟର କହିଲେ କି ଖୁନ୍ କମି ଅଛି, ତାକେ ଖୁନ୍ ଚଢ଼େଇବା, ତାପରେ ଦେଖବା, ଠିକ୍ କରବା, ଭଲ ମନ୍ଦ କରବା। ଆଉ ଡକ୍ଟର କହିଲେ ଗୁଡ଼ କାଟତେ ନାଇଁ ପଡ଼ବ ରେ, ଆଉ ଗୁଡ଼ ଠିକ୍ କରିଦେବି ମୁଇଁ, ଗୋଟେ ମେସିନ୍ ଲାଗବ କହିଲେ। ତ ମେସିନ୍ଟାର ଦାମ ଅନଲାଇନ୍ରେ ମିଳିଯିବ କହିଲେ। ତ ଆମେ ପଇସା ପତ୍ର ଏତାର ତ ନାହିଁ, ଏତାର ଖୁଦ ହାର୍ଟ ଅପରେସନ୍ ହେଇଛି। ତ ଆମେ ଗନୁ କାଉନସିଲର ଟିକେ, କାଉନସିଲରକୁ ମଦତ ମାଗେ। ତ କାଉନସିଲର ସାୟଦ ଫୋନ୍ କରିଥିବେ, ତୁମେ କେ କିଣିବାର ଦରକାର ନାହିଁ, ମୁଇଁ ଟାଟା କମ୍ପାନୀ ସାଙ୍ଗେ କଥା ହେଉଛି, ଡକ୍ଟର ସାଙ୍ଗେ କଥା ହେଇଯିବି ବୋଲି ସିଏ କହିଲେ। ଆଉ ହଠାତ୍ ଏମିତି ହେଇଗଲା କାଲି, ସେଇଟା ଆମେ ଜାଣିପାରୁନୁ। ସେ ତାର ଭୁଲ କି କାହାର ଭୁଲ। ଡକ୍ଟର ଗୋଟେ ବଚାଏ, ସେ ମାରଇ ନାହିଁ ଡକ୍ଟର। ଆମେ ଡକ୍ଟରକେ ଦୋଷ ଦେଇତେ ନାହିଁ। ବାକି ଏତେ ଷ୍ଟାଫ୍ ଥିଲେ, ସେ ଷ୍ଟାଫ୍ କ'ଣ ଆଉ ଡାକ୍ତର କି ପାଇଁ ଛାଡ଼ିଲା ବେଗର ପୁଲିସ ଇନଫର୍ମେସନ୍ କେ ନାଇଁ, ପୁଲିସ କେ ନାଇଁ କହି କରି? ସେଇଟା ମୋର ଖାଲି କ୍ୱେଶ୍ଚନ୍ ଅଛି। ଏଇ ନିରୀହ ଲୋକଟା ଅଛି ତ ସେଟା ତ ସେମିତି ନାଇଁ କରିବା କଥା, ଜଣେଇବା କଥା। ସେ ଖୁଦ ମରିଛି ହେଲେ ବି ଜଣେଇବା କଥା ତାକୁ।